ଦେଖନ୍ତୁ, ମେଥିଟି ଗଜା ହେଇଯାଇଛି। ମୁଁ ପ୍ରଥମେ ମେଥିକୁ 12 ଘଣ୍ଟା ପାଣିରେ ପକାଇ ଦେଇଥିଲି। ତାପରେ ତାକୁ ଛାଣିକି ଗୋଟେ କପଡ଼ାରେ 2 ଦିନ ବାନ୍ଧିକି ରଖିଦେଇଥିଲି। ଦେଖନ୍ତୁ, ସେ କେମିତି ଗଜା ହେଇଯାଇଛି। ଏବେ ତାକୁ ନେଇକି ବୁଣିବି। ମେଥି ବୁଣିବା ପାଇଁ ମୁଁ ମାଟି ପ୍ରସ୍ତୁତ କରିନେଇଛି। ମାଟିରେ ମୁଁ କିଚେନ୍ ୱେଷ୍ଟ, କମ୍ପୋଷ୍ଟ, ଗୋବର ଖତ, କୋକୋପିଟ୍, ବାଲି, କୁଣ୍ଡା, ନିମ ପିଡ଼ିଆ, ସୋରିଷ ପିଡ଼ିଆ ମିଶେଇଛି। ମିଶେଇକି ମୁଁ ମିକ୍ସ କରିନେଇଛି। ଦେଖନ୍ତୁ, ତାପରେ ଏଥିର ଢାଳିଦେଲି। ଏଥିରେ ମଞ୍ଜି ପକେଇବି। ମଞ୍ଜି ଗୁଡ଼ିକ ଭଲ ଗଜା ହେଇଯାଇଛି। ଗଜାରୁ ଗଛ ହେବାକୁ ଭଲ ସୁବିଧା ହେବ। ଦେଖନ୍ତୁ, ମୁଁ ମଞ୍ଜି ସବୁ ବୁଣି ନେଲି। ତାପରେ ଟିକେ ମିକ୍ସ ମାଟି ପକାଇଦେବା। ତାପରେ ଟିକେ ପାଣି ଦେଇଦେବା। ତାପରେ ଆମେ ଗୋଟେ ଅଖା ଘୋଡ଼େଇ ଦେବା ଏମିତିଆ। ପ୍ରତ୍ୟେକ ଦିନ ଖୋଲିକି ଦେଖୁଥିବା ଯେ ଗଛ ହେଲା କି ନାହିଁ। ଗଛ ଯେତେବେଳେ ହେଇଯିବ, ଅଖାଟି ବାହାର କରିଦେବା। ଏଠି ଦେଖନ୍ତୁ, ମେଥି ଶାଗ କେତେ ହେଇଛି, ଡାଲାରେ ଲଗେଇଛି।